କିଏ କି କରୁଥିଲେ?
ଦୌଡ଼ଉଥିଲେ ଛୁଆକେ।
ଧରିବେ ବୋଲି?
ହଁ, ଧରିବେ ବୋଲି। ତାପରେ ଆମର କେ ଛୁଆ ଯାଇକିନା କହିଲେ। ଛୁଆ କହିକିନା ତାପରେ ଆମେ ଗଲୁ ବେଳକେ ସେମାନେ ତିନି ଜଣ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି।
ଏଟା କି ସେମାନେ ମାରିବେ ବୋଲି କରୁଛନ୍ତି ନା କି?
ସେମାନେ ସେଟା ଆମେ କି ଜାଣିପାରବା? ଆମର ଛୁଆ
ହେଁ?
ଛୁଆ ଦୌଡ଼େଇବାର ମାନେ କିସ? ଛୁଆ କାଲି ପାଖରୁ ଦୌଡ଼ଉଛନ୍ତି। କାଲି ପାଖରୁ ଦୌଡ଼ଉଛନ୍ତି, ଆଜି ଆମେ କହିଲେ।
ଏଟା ତାହେଲେ ବଳି ଦେବା ପାଇଁ ତୁମେ ଭାବୁଛ କି?
ହଁ, ସେଇ ପାଇଁ।
ହେଁ?
ଛୁଆମାନଙ୍କୁ ଦୌଡ଼େଇବା ମାନେ କିସ?
ଠିକ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ 18 ନମ୍ବର ଜାତୀୟ ରାଜପଥର କୁଳିଅଣାଠାରେ E5 infrastructure private limited ନାମକ ଏକ ହରିୟାଣା କମ୍ପାନୀ ଗଳାପୋଲ ନିର୍ମାଣର କାମ ଆରମ୍ଭ କରିଛି। ତେବେ ଏହାର ଅଟକଳ ମୂଲ୍ୟ 22 କୋଟି 99 ଲକ୍ଷ ଟଙ୍କା ହୋଇଥିବା ବେଳେ ଖାତା ନମ୍ବର 55, ପ୍ଲଟ ନମ୍ବର 17/303 ଓ 128, କଳାବାଡ଼ିଆ ମୌଜାରେ ଏହି ଗଳାପୋଲ ନିର୍ମାଣ ହେଉଛି। କିନ୍ତୁ ଗୁରୁବାର ଦିନ ଏହି କମ୍ପାନୀର କିଛି କର୍ମଚାରୀମାନେ ଏକ ଅଭାବନୀୟ କାଣ୍ଡ ଘଟାଇଛନ୍ତି, ଯାହାକି ପୋଲରେ ନରବଳି ପାଇଁ କିଛି କର୍ମଚାରୀ ଷଡ଼ଯନ୍ତ୍ର କରିଥିଲେ ବୋଲି ଗ୍ରାମର ଚାରିଜଣ ନାବାଳକ ଓ ନାବାଳିକାମାନେ ଘଟଣାସ୍ଥଳରେ କାନ୍ଦି କାନ୍ଦି ପୋଲିସକୁ ବିସ୍ଫୋରକ ବୟାନ ଦେଇଛନ୍ତି।
ତୁମରକୁ ଦୌଡ଼େଇଥିଲା ନାଇଁ? ତୁମେ ସେ ଲୋକକୁ ଚିହ୍ନି ପାରବ ତ?
ଧବଲା ଧବଲା ଚୁଡ଼ିଦାର ଏମାନେ ଡରେ ଦୌଡ଼ିଛନ୍।
ଏଠି ଅଛନ୍ତି ଲୋକ ଦୌଡ଼ି ଭର୍ତ୍ତି।
ତମେ କୋଉଠି ଥିଲ ଛୁଆ?
ତୁମେ ଥିଲ କଣ? ସେ କେନାଲ ପାଖରେ ଥିଲ?
ହଁ, ଗାତେ ଯାଇଛନ୍ ଭାଇ।
ହଁ, ଗାଧୋଇବାକୁ ଯାଇଥିଲ? କିଏ ଆସିଲା ଏଇ ଲୋକ ସବୁ ଏଠି? ସେ କୁଆଡେ ଯାଉଥିଲେ? ସେ
ସେମାନେ ଆମର ଦୌଡ଼ଉଥିଲେ।
ଡରଉଥିଲେ ତମକୁ? କଣ ପଚାରିଲେ କି?
ନାଇଁ, କିଛି କହିନି।
ଖାଲି ଦୌଡ଼ିଲେ? ତମେ ଦୌଡ଼ିଲ?
ଆଉ ଦୌଡ଼ିବେନି?
ଆଚ୍ଛା, ଆଙ୍କୁ ପାଇଲ ବାଟରେ?
ମୁଇଁ ସେତେବେଳେ ଗୁହାଳ ସାରି କରିଛୁ।
ବାସି କାମ କରେ ସବୁ ଘରେ ସେ ତ ଛାଡୁଥିଲା କାମ।
ଆଜି ସେ ଯାଇଥିଲେ ନା ଆଗରୁ କୋଉଦିନ ଦୌଡୁଥିଲେ ଏମିତି?
କାଲି ବି ଦୌଡ଼େଇଛି, ଆଜି ବି ଦୌଡ଼େଇଛି, ଆଗରୁ ବି ଯାଇଥାଏ।
ସେଇ ବୁଢ଼ାଟା ସବୁ ଦୁନିଆ ଦେଖି ଆସି।
ସେମାନେ ସାର୍ ରାତି ବି ଚାଲି ଯାଉଛନ୍ତି, ସେ ସାଇକୁ ବୁଲୁଛନ୍ତି କିଏ।
ପରେ କଳାବାଡ଼ିଆ ସମିତି ସଭ୍ୟ ଶ୍ରୀ କଲିଆଙ୍କ ସହିତ ଗ୍ରାମବାସୀମାନେ ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଚାରୋଟି ଛୁଆକୁ ନରବଳି ପାଇଁ କମ୍ପାନୀ ଷ୍ଟାଫ୍ମାନେ ଷଡ଼ଯନ୍ତ୍ର କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ଦୟାନିଧି ଦାସଙ୍କ ସହିତ ଡିଏସ୍ପି ଯଦୁନାଥ ଜେନା ଘଟଣାସ୍ଥଳରେ ପହଞ୍ଚି ସେହି କମ୍ପାନୀର ଷ୍ଟାଫ୍ ହରିୟାଣା ରାଜ୍ୟର ଜଣେ ବୃଦ୍ଧ ଜୟ ଭଗବାନଙ୍କୁ ଗିରଫ କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ବୃଦ୍ଧ ଜଣକୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣା ଦେଖି ଆଖପାଖ ଅଞ୍ଚଳରେ ମଧ୍ୟ ଆତଙ୍କର ଛାୟା ଖେଳିଯାଇଛି।
ମୁଁ ଘର ପାଖରେ ଥିଲି, ଶୁଣିବାକୁ ପାଇଲି ଏ ଯେଉଁ E5 ଇନଫ୍ରାଷ୍ଟ୍ରକ୍ଚରର କିଛି ଅସାମାଜିକ କର୍ମୀ ପିଲାମାନଙ୍କୁ 2 ଦିନ ହେଲା ଦୌଡ଼ୁଥିଲେ। ଆଜି ସେ ପିଲାର ଗାର୍ଡ଼ିଆନ୍ ଜଣେ ଦେଖିବାକୁ ପାଇଲେ ପିଲାମାନଙ୍କୁ ଦୌଡ଼ୁଛନ୍ତି। ତେଣୁ ସେମାନଙ୍କୁ ଯାଇ ପଚରାପଚରି କଲେ, ସେ ଲୋକମାନେ ଦୌଡ଼ିକି କ୍ୟାମ୍ପକୁ ଗଲେ। ତେଣୁ ଏମାନେ ଗ୍ରାମବାସୀ ମିଳିତ 200-300 ଜଣ ଲେଡ଼ିଜ୍ ଏବଂ ଜେଣ୍ଟସ୍ ମିଶିକି ଯାଇ ସେ କ୍ୟାମ୍ପରେ ପହଞ୍ଚି ସେମାନଙ୍କୁ ପଚରା ବୁଝା କଲାବେଳକୁ ସେମାନେ ପୁଣି ଏମାନଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ତେଣୁ
ଆଚ୍ଛା, ଯୋଉ ନରବଳି ପାଇଁ ଯୋଉ ଅଭିଯୋଗ ଉଠୁଛି, ସେଟା କେତେ ସତ୍ୟ ସତ୍ୟ?
ନରବଳି ଲୋକମାନଙ୍କ ଭିତରେ ତ ଗୋଟେ ନରବଳିର ଛାୟା ଖେଳି ଯାଇଛି। ତାଙ୍କର ବିଶ୍ୱାସ ଯେ ଏମାନେ ନରବଳି ପାଇଁ ପିଲାମାନଙ୍କୁ ଦୌଡ଼ୁଥିଲେ। ଟିକି ଟିକି ପିଲାମାନେ ଚାରିଜଣ ଥିଲେ।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନା ପୋଲିସ ବାଲାକୁ ଫୋନ୍ କଲି। ସେମାନେ ପହଞ୍ଚିଲା ପରେ ଡିଏସ୍ପି ଆସି ମଧ୍ୟ ପିଲାମାନଙ୍କ ପାଖରୁ ପଚରା ବୁଝି ସତ୍ୟତା ବିଷୟ ଜାଣିଥିଲେ ଏବଂ ମୁଁ ଲିଖିତ ଅଭିଯୋଗ ଦେଇଛି ଆମର ବାଙ୍ଗିରିପୋଷି ଆଇଆଇସିଙ୍କୁ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୋଭନ ପାଲଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।